ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକା ବର୍ତ୍ତମାନ ତାର ଉଗ୍ର ରୂପ ନେଇକି ମିଆଁମାର, ବାଂଲାଦେଶ ଆଡ଼କୁ ଆଗେଇ ଚାଲିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ ବା ତାହା ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସବୁଠୁ ବଡ଼ ଚିନ୍ତାର ବିଷୟ କି ତାହା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ନେଇସାରିଥିବ, ଯାହାର ପ୍ରଭାବରେ ମହାତାଣ୍ଡବ କରିବା ସହିତ ମହାପ୍ରଳୟ ମଧ୍ୟ ରଚିପାରେ ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ, ଯେଉଁଥିପାଇଁ କି ପାଖାପାଖି 8 ଲକ୍ଷ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ମଧ୍ୟ କରାଗଲାଣି। ଆଉ ସବୁଠୁ ବଡ଼ କଥା କି ପବନର ବେଗ 190 କିଲୋମିଟର ପର୍ଯ୍ୟନ୍ତ ବା ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ପାଖାପାଖି 30ରୁ 40 ଫୁଟ ଉଚ୍ଚର ଲହଡ଼ି ଆସିପାରେ। ଆଉ ସ୍ଥଳଭାଗ ଆଡ଼କୁ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ଆଗକୁ ମାଡ଼ି ଯାଇପାରେ। ଏମିତି ସିଚୁଏସନ୍ କ୍ରିଏଟ୍ ହେବ। ଆମ ଭାରତବର୍ଷରେ କ'ଣ ହେବ, ସ୍ପେଶାଲି ଉତ୍ତର ପୂର୍ବ ଭାରତରେ ନା ପଶ୍ଚିମବଙ୍ଗ ଆଉ ଆମ ଓଡ଼ିଶା, ଏ ଦୁଇଟି ରାଜ୍ୟରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ, ଯେଉଁ କୋଷ୍ଟାଲ ବେଲ୍ଟରେ ଯେତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଆପଣଙ୍କର ପୁରୀ ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆମାନଙ୍କରେ ବା ସମୁଦ୍ର ତଳିଆ ଅଞ୍ଚଳମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ଟିକେ ଅଧିକ ରହିବ। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ପଡ଼ିବ। ତ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ଲାଗିକି ରହିବ, ତା ସହିତ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଉତ୍ତର ମିଆଁମାରରୁ ବାଂଲାଦେଶ ମଧ୍ୟରେ, କେତେ ବଡ଼ ପ୍ରଳୟ ସେଠି ଆଣିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 8 ତାରିଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ପରେ ସାମୁଦ୍ରିକ ଝଡ଼ ବା ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ନେଲା ପରେ ବର୍ତ୍ତମାନ ତାହା ଏକ ଅତ୍ୟନ୍ତ ଭୀଷଣ ବାତ୍ୟା, ତାମାନେ ଷ୍ଟେଜ୍ 4କୁ ଏହା ଯାଇସାରିଛି। ଆଉ ଏହାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ସୁପର ସାଇକ୍ଲୋନ୍ ବା ମହାବାତ୍ୟା। ତ ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିସାରିଛି। ଆଉ ବର୍ତ୍ତମାନ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ତାହା ବର୍ତ୍ତମାନ ଆଗଉଛି। ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ମ୍ୟାକ୍ସିମମ୍ 12 ଘଣ୍ଟା ମଧ୍ୟରେ। ଆଉ ଯାହାର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମଧ୍ୟ ମିଳିଲାଣି ବିଭିନ୍ନ ଏରିଆ ମାନଙ୍କରେ। ଉତ୍ତର ମିଆଁମାର ହେଉ କିମ୍ବା ବାଂଲାଦେଶର ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହୋଇଗଲାଣି। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ବର୍ଷା ଏକ୍ସଟ୍ରିମଲି ହେଭି ରେନଫଲ୍ ପଡ଼ିବ, ତାମାନେ ପାଖାପାଖି 200ରୁ 300 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। ଚିନ୍ତାର ବିଷୟ ଏଇଥିପାଇଁ କି ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଜନବସତି ଏରିଆ ସେଇ ଜାଗାମାନଙ୍କରେ ଅଛି, ସେଥିପାଇଁ ସୁରକ୍ଷିତ ସ୍ଥାନକୁ ଜନସାଧାରଣମାନଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରାଯାଉଛି ବା ସ୍ଥାନାନ୍ତରଣ କରାଯାଉଛି। ଆଉ ସବୁଠୁ ବଡ଼ କଥା କି ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ବର୍ତ୍ତମାନ କରାଯାଉଛି, କାରଣ ଏଇ ଯେଉଁ ବାତ୍ୟା ମାଡ଼ ହେବ, ସେଠି ମହାପ୍ରଳୟ ରଚିପାରେ। ତ ଏମିତି କିଛି ମହାତାଣ୍ଡବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ରଚିବ ବାଂଲାଦେଶ ଏବଂ ଉତ୍ତର ମିଆଁମାରରେ। ଆମେ ଚାହିଁବା କି ବେଶୀ କିଛି ଜନଜୀବନ ହାନି ନ ହେଉ, ଆଉ ସେଠି ବି ମଧ୍ୟ ଲୋକମାନଙ୍କୁ ସେଠିକା ସରକାର ମଧ୍ୟ ସୁରକ୍ଷିତ ସ୍ଥାନକୁ ଭଲ ଭାବରେ ନେଇକି ସ୍ଥାନାନ୍ତରଣ କରାନ୍ତୁ। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ନା ଆଂଶିକ ପ୍ରଭାବ ଏହାର ପଡ଼ିବ। ଯେହେତୁ ଗୋଟେ ବଡ଼ ବାତ୍ୟା ବଡ଼ ସ୍ପେସ୍ ନେଇକି ଯାଉଛି, ବାଦଲ ଖଣ୍ଡ ମ୍ୟାକ୍ସିମମ୍ ଏରିଆମାନଙ୍କୁ ସ୍ପ୍ରେଡ୍ କରିଛି, ତ ସେଥିପାଇଁ ଆମ ଓଡ଼ିଶା ଉପରେ ମଧ୍ୟ ବାଦଲ ଖଣ୍ଡ ଦେଖିବା ପାଇଁ ମିଳିବ। ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଜି ମଧ୍ୟ ଦେଖିବା ପାଇଁ ପାଉଥିଲେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ସାମାନ୍ୟ ମେଘୁଆ ମଧ୍ୟ କରିଛି। ଆଜି ରାତି, ଆସନ୍ତାକାଲି ଦେଖିବେ କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ, ପୁରୀରୁ ବାଲେଶ୍ୱର, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ଏଥିରେ ଆଂଶିକ କିନ୍ତୁ ଟିକେ ଅଧିକ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସେମିତି କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ କିଛି ସ୍ଥାନମାନଙ୍କରେ ମଧ୍ୟ ବର୍ଷା ହେଇପାରେ। ତ ଏମିତି ଆମ ଓଡ଼ିଶା ପରିପ୍ରେକ୍ଷୀରେ ରହିବ। ପରବର୍ତ୍ତୀ 4ରୁ 5 ଦିନ ପ୍ରବଳ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଆଉ ତାପରେ ପୁଣି କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବ। ଆଉ ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆଗକୁ ପୁଣି ଜାରି ରହିପାରେ, ସେସବୁକୁ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।